ଭୁବନେଶ୍ୱରରେ କ୍ୟାନ୍ସର ହସ୍ପିଟାଲ ପ୍ରକଳ୍ପରୁ ଟାଟା ଓହରିଯିବା ପରେ ଅତ୍ୟାଧୁନିକ କ୍ୟାନ୍ସର ହସ୍ପିଟାଲ ନିର୍ମାଣ ପାଇଁ ସହାୟତାର ହାତ ବଢ଼ାଇଛନ୍ତି ବାଗଚି ଦମ୍ପତି। କ୍ୟାନ୍ସର ହସ୍ପିଟାଲ ଓ କରୁଣାଶ୍ରୟ ପାଇଁ 340 କୋଟି ଟଙ୍କା ପ୍ରଦାନ କରିବେ ସୁବ୍ରତ ବାଗଚି ଓ ସୁସ୍ମିତା ବାଗଚି। ହସ୍ପିଟାଲ ନିର୍ମାଣ ପାଇଁ ସହାୟତା ଦେବ ଶ୍ରୀ ଶଙ୍କର କର୍କଟ ଫାଉଣ୍ଡେସନ। ତେବେ ବାଗଚି ଶ୍ରୀ ଶଙ୍କର କର୍କଟ ହସ୍ପିଟାଲ ଓ ଗବେଷଣା କେନ୍ଦ୍ରକୁ ଆଜି କ୍ୟାବିନେଟ୍ର ଅନୁମୋଦନ ମିଳିଛି।
ରାଜଧାନୀରେ ଖୋଲିବ କ୍ୟାନ୍ସର ହସ୍ପିଟାଲ। ବାଗଚି ଶ୍ରୀ ଶଙ୍କର କର୍କଟ ହସ୍ପିଟାଲ ଓ ଗବେଷଣା କେନ୍ଦ୍ର ପ୍ରତିଷ୍ଠାନକୁ ମିଳିଛି କ୍ୟାବିନେଟ୍ ଅନୁମୋଦନ। ଶ୍ରୀ ଶଙ୍କର କର୍କଟ ଫାଉଣ୍ଡେସନ ଏବଂ ସ୍କିଲ୍ ଓଡ଼ିଶା ଅଧ୍ୟକ୍ଷ ସୁବ୍ରତ ବାଗଚି ଓ ମୋ ସ୍କୁଲ ଅଭିଯାନର ଅଧ୍ୟକ୍ଷା ସୁସ୍ମିତା ବାଗଚିଙ୍କ ମିଳିତ ଉଦ୍ୟମରେ ଭୁବନେଶ୍ୱରରେ ଖୋଲିବ ଉତ୍କର୍ଷ cancer hospital.
Establishment of Bagchi Shri Shankar Cancer Hospital ଏବଂ ରିସର୍ଚ୍ଚ ସେଣ୍ଟର ଭୁବନେଶ୍ୱରରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏବଂ ଏ ଯେଉଁ ଟ୍ରଷ୍ଟ PPP ମୋଡ଼ରେ କରାଯିବ, ତାକୁ ମଧ୍ୟ ଆଜି କ୍ୟାବିନେଟ୍ ଆପ୍ରୁଭ୍ କଲେ।
କ୍ୟାନ୍ସର ହସ୍ପିଟାଲ ପାଇଁ ଇନଫୋସିଟି ଫେଜ୍ 2 ନିକଟରେ 20 ଏକର ଜାଗା ଦେବେ ରାଜ୍ୟ ସରକାର। ପ୍ରାଥମିକ ପର୍ଯ୍ୟାୟରେ 250 ଶଯ୍ୟା ବିଶିଷ୍ଟ ହେବ ଏବଂ 2024 ସୁଦ୍ଧା ଏହି ଡାକ୍ତରଖାନା କାର୍ଯ୍ୟକ୍ଷମ ହେବ। ପରେ ଶଯ୍ୟା ସଂଖ୍ୟା 500କୁ ବୃଦ୍ଧି କରାଯିବ। ସମ୍ପୂର୍ଣ୍ଣ ମାଗଣା ଚିକିତ୍ସା ପାଇଁ 25% ଶଯ୍ୟା ଅଲଗା ରଖାଯିବ। 25% ଶଯ୍ୟାରେ ସରକାରୀ ସ୍ୱାସ୍ଥ୍ୟ ଯୋଜନା ଅଧୀନରେ ଥିବା ରୋଗୀ ଚିକିତ୍ସିତ ହେବେ। ଅବଶିଷ୍ଟ 50% ଶଯ୍ୟା ପାଇଁ ଦେୟ ଦେବାକୁ ହେବ। କ୍ୟାନ୍ସର ହସ୍ପିଟାଲ ପାଇଁ 210 କୋଟି ଟଙ୍କାର ସହାୟତା ଦେବେ ସୁବ୍ରତ ବାଗଚି ଓ ସୁସ୍ମିତା ବାଗଚି।
ଏକ ବହୁତ ବଡ଼ ଭାଗ୍ୟ ଯେ ଆମେ ଓଡ଼ିଶା ମା ମାଟିକୁ ଆମର ଯେଉଁ ଋଣ ରହିଛି ତାକୁ କିଛିଟା ମାତ୍ରାରେ ଫେରେଇ ପାରିଛୁ। ଆଉ ଆଜି ଯେଉଁ ପର୍ଯ୍ୟାୟ ଆରମ୍ଭ ହେଲା, ଏଥିରେ ଓଡ଼ିଶା କର୍କଟ ରୋଗର ଚିକିତ୍ସା ଏବଂ ଉପଶମ କ୍ଷେତ୍ରରେ ବିଶ୍ୱ ସ୍ତରରେ ତାର ନାଁ ରଖିବ 5 ବର୍ଷ ଭିତରେ, ଆଗାମୀ 5 ବର୍ଷ ଭିତରେ। ଏଥିରେ ମୋର ସମ୍ପୂର୍ଣ୍ଣ ବିଶ୍ୱାସ ରହିଛି ଏବଂ ଆଜିର ଯେଉଁ ଅଧ୍ୟାୟ ଆରମ୍ଭ ହେଲା, ଏଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି।
ସେପଟେ ହସ୍ପିଟାଲ ପରିସରରେ ଖୋଲିବ ବାଗଚି ଶ୍ରୀ ଶଙ୍କର କରୁଣାଶ୍ରୟ, ଯେଉଁଠି ଆରୋଗ୍ୟ ସମ୍ଭାବନା ନଥିବା କ୍ୟାନ୍ସର ରୋଗୀଙ୍କୁ ସେଠାରେ ସେବା କରାଯିବ। ଏଥିପାଇଁ 130 କୋଟି ଟଙ୍କାର ସହାୟତା ଦେବେ ସୁବ୍ରତ ବାଗଚି ଓ ସୁସ୍ମିତା ବାଗଚି।
ଠିକ୍ 10, ମାନେ ଆଜିଠୁ 10 ବର୍ଷ ତଳେ ମୋ ମାଆଙ୍କର କ୍ୟାନ୍ସର ହେଇଛି ବୋଲି ଡିଟେକ୍ଟ ହେଇଥିଲା। ମା ଆନୁଆଲ ଚେକଅପ୍ ପାଇଁ ଯାଇଥିଲେ, ଡିଟେକ୍ସନ୍ ହେଲା ଏକଦମ ଅର୍ଲି ଷ୍ଟେଜ୍। ମୁଁ ତାଙ୍କୁ ନେଇଗଲି ବାଙ୍ଗାଲୋର। 6 ମାସ ରହିଲେ ଆମ ପାଖରେ, କ୍ୟାନ୍ସର ମୁକ୍ତ ହେଲେ, କେମୋ ହେଲା, ସବୁ ହେଲା, ଫେରିକି ଆସିଲେ। ମୁଁ ଭାବିଲି ଯେ କେତେ ଜଣ ଏମିତି କରିପାରିବେ, ତେଣୁ ଯଦି ଓଡ଼ିଶାରେ କିଛି ହୁଅନ୍ତା। ତେଣୁ ବିଭିନ୍ନ ଅନୁଷ୍ଠାନ ସହିତ କଥାବାର୍ତ୍ତା କଲା ପରେ କରୁଣାଶ୍ରୟ ଓ ଶ୍ରୀ ଶଙ୍କର କ୍ୟାନ୍ସର ହସ୍ପିଟାଲ ସହିତ ଆମେ ତାଙ୍କ ସାଙ୍ଗରେ କଥାବାର୍ତ୍ତା କରି ଓଡ଼ିଶାରେ କେମିତି ହେବ ସେଇ ବିଷୟରେ ଫାଇନାଲ କଲୁ।
ଭୁବନେଶ୍ୱରରେ କ୍ୟାନ୍ସର ହସ୍ପିଟାଲ ପ୍ରକଳ୍ପରୁ ଟାଟା ଓହରିଯିବା ପରେ ବାଗଚି ଶ୍ରୀ ଶଙ୍କର କର୍କଟ ହସ୍ପିଟାଲ ଓ ଗବେଷଣା କେନ୍ଦ୍ରକୁ ମଞ୍ଜୁରୀ ଦେଇଛନ୍ତି ରାଜ୍ୟ ସରକାର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦୀନବନ୍ଧୁ ଓ ନୀଲଙ୍କ ସହ ଜ୍ୟୋତିପ୍ରକାଶ ଦାସ, ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।